ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ ଓଡ଼ିଆ ଜଗତରେ। ଆଜି ଆମେ ଆଲୋଚନା କରିବା ହିଚକି ବିଷୟରେ। ନା ନା, ବିଦ୍ୟା ବାଲାନଙ୍କ ହିଚକି ଫିଲ୍ମ ବିଷୟରେ ନୁହେଁ, ଆମେ ଆଲୋଚନା କରିବା ଆମେ ଅନୁଭବ କରୁଥିବା ହିଚକି ବିଷୟରେ। ପିଲାଦିନେ ଯେବେ ବି ମୋତେ ହିଚକି ଆସୁଥିଲା, ଆମ ଘର ଲୋକ କହୁଥିଲେ ଯେ ତୋ ବିଷୟରେ କିଏ ଗୋଟେ ମନେ ପକାଉଛି, ଯିଏକି ବର୍ତ୍ତମାନ ତୋ ପାଖରେ ନାହିଁ। ତେବେ ଏ କଥାଟି କେବଳ ଭାରତ ନୁହେଁ, ସ୍ଲାଭିକ୍, ବାଟାଲିକ୍, ଜର୍ମାନ, ହଙ୍ଗେରୀ, ତୁର୍କୀ, ରୋମାନ ଆଦି ବିଭିନ୍ନ ଦେଶରେ ଏହି ଲୋକକଥାଟି ପ୍ରଚଳିତ ଥିଲା। ହିଚକି ଏହି ଶବ୍ଦଟିକୁ ଇଂରାଜୀରେ ହିକପ୍ସ କୁହାଯାଇଥାଏ। ହିକପ୍ସ ସିଙ୍ଗଲଟସ୍ରୁ ଆସିଛି ଏବଂ ସିଙ୍ଗଲଟସ୍ ଶବ୍ଦଟି ଏକ ଲାଟିନ୍ ଶବ୍ଦ ସିଙ୍ଗଲରୁ ଆସିଛି। ସିଙ୍ଗଲର ଅର୍ଥ ହେଉଛି to catch one's breath while sobbing, ଅର୍ଥାତ୍ କାନ୍ଦିବା ସମୟରେ ଜଣଙ୍କ ଶ୍ୱାସକୁ ରୋକିଦେବା। ଏହି ହିଚକି ହେବାର ମୁଖ୍ୟ କାରଣ ହେଉଛି ଆମ ଶରୀରରେ ଥିବା ଡାଇଫ୍ରାମ୍ ମସଲର ସମ୍ପ୍ରସାରଣ। ଯେତେବେଳେ ଆମ ଡାଇଫ୍ରାମ୍ ମସଲ ନିୟନ୍ତ୍ରିତ ନ ହୋଇ ବାରମ୍ବାର ସମ୍ପ୍ରସାରିତ ହୋଇଥାଏ, ସେହି ଅବସ୍ଥାଟିକୁ ହିଚକି କୁହାଯାଇଥାଏ। ଏହି ଡାଇଫ୍ରାମ୍ ଫୁସ୍ଫୁସ୍ର ତଳେ ଥାଏ। ଏହି ଡାଇଫ୍ରାମ୍ ଆମ ଛାତି ଏବଂ ପେଟ ମଧ୍ୟରେ ଏକ ବାଉଣ୍ଡ୍ରିର କାମ କରିଥାଏ। ଯେତେବେଳେ ଆମ ଶରୀର ବାହାରୁ ଅକ୍ସିଜେନ୍ ଆଣିଥାଏ, ଏହି ଡାଇଫ୍ରାମ୍ କଣ୍ଟ୍ରାକ୍ଟ ହୋଇଥାଏ ଏବଂ ଯେତେବେଳେ ଶରୀର CO2 ଛାଡ଼ିଥାଏ, ସେତେବେଳେ ଏହା ରିଲାକ୍ସ ହୋଇଥାଏ। ମାତ୍ର ବେଳେବେଳେ ଏହି ଡାଇଫ୍ରାମ୍ ନିୟନ୍ତ୍ରିତ ହୋଇନଥାଏ, ଯଦ୍ୱାରା ବହୁତ ଗୁଡ଼ିଏ ବାୟୁ ଶରୀର ଭିତରକୁ ଚାଲିଆସେ ଏବଂ ଏହି ବାୟୁକୁ ଅଟକାଇବା ପାଇଁ ଆମ ବେକରେ ଥିବା ଭୋକାଲ କର୍ଡ଼ ହଠାତ୍ ବନ୍ଦ ହୋଇଯାଇଥାଏ ଏବଂ ସେ ହଠାତ୍ ବନ୍ଦ ହୋଇଯିବା ସମୟରେ ହିକ୍ ଶବ୍ଦଟି ଆସିଥାଏ ଏବଂ ଏହି ପ୍ରକ୍ରିୟାକୁ ଆମେ ହିକଅପ୍ ବା ହିଚକି କହିଥାଉ। ଏହି ପ୍ରକ୍ରିୟାଟି ପ୍ରାୟ ସେତେବେଳେ ଦେଖାଯାଏ ଯେତେବେଳେ ଆମେ କମ୍ ସମୟରେ ଏକାଧିକ ଖାଦ୍ୟ ଖାଇ ଦେଇଥାଉ। ତେବେ ଏହା ଛଡ଼ା ବିଭିନ୍ନ କାରଣ ଅଛି ଏହି ହିଚକି ପାଇଁ, ଯେପରିକି ମସଲାଦାର ଖାଦ୍ୟ ଖାଇବା, ଆଲକୋହଲ, ସୋଡ଼ା, ବହୁତ ଥଣ୍ଡା କିମ୍ବା ବହୁତ ଗରମ ଖାଦ୍ୟ ଖାଇବା, ବାୟୁ ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ହେବା, ଚୁଇଙ୍ଗମ୍ ଖାଇଲା ବେଳେ ପବନ ପାଟି ଭିତରକୁ ନେବା, ଏପରିକି ଇମୋସନାଲ ଷ୍ଟ୍ରେସ୍ର ମଧ୍ୟ ହିଚକି ଦେଖାଯାଏ, ଯେପରିକି ବହୁତ ଖୁସି ହେବା ସମୟରେ ବା ବହୁତ ଦୁଃଖୀ ହେବା ସମୟରେ ଏହି ହିଚକି ଦେଖାଯାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସବୁଠାରୁ ଅଧିକ ସମୟ ହିଚକି ନେବାର ୱାର୍ଲଡ ରେକର୍ଡ ଆମେରିକା ନିବାସୀ ଚାର୍ଲସ ଓସ୍ବର୍ଣ୍ଣଙ୍କ ପାଖରେ ଅଛି। ସେ 1922 ଠାରୁ ଆରମ୍ଭ କରି ଫେବୃଆରୀ 1990 ପର୍ଯ୍ୟନ୍ତ ହିଚକି ନେଇଥିଲେ, ପ୍ରାୟ 68 ବର୍ଷ। ହଁ ବନ୍ଧୁଗଣ, ବିଶ୍ୱାସ ନହେଲେ ମଧ୍ୟ ଏ ଘଟଣାଟି ସତ୍ୟ। ଅନୁମାନ କରାଯାଏ ସେ ନିଜ 68 ବର୍ଷ ଭିତରେ ପ୍ରାୟ 430 ମିଲିୟନ ଥର ହିଚକି ନେଇଥିବେ। ତାଙ୍କର ଏକ ଇଣ୍ଟରଭ୍ୟୁରୁ ଜଣାପଡ଼େ ଯେ ସେ ଦିନେ ହଠାତ୍ ତଳେ ପଡ଼ିଯାଇଥିଲେ ଏବଂ ସେ ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର କହିଥିଲେ ଯେ ତାଙ୍କର ବ୍ରେନ୍ରେ ଥିବା ଗୋଟେ ପିନ୍ ଆକାରର ଭେସେଲ ନଷ୍ଟ ହୋଇଯାଇଛି। ପୁନଶ୍ଚ 2007 ମସିହାରେ ଫ୍ଲୋରିଡାର ଜଣେ ମହିଳା ଜେନିଫର ମି ମିନିଟ୍ ପ୍ରତି 50 ଥର ହିଚକି ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଥିଲେ। ତାଙ୍କର ହିଚକି ପ୍ରାୟ 5 ସପ୍ତାହ ଧରି ଚାଲିଥିଲା। ଇଂଲଣ୍ଡର ଜଣେ ବ୍ୟକ୍ତିବିଶେଷ ଖ୍ରୀଷ୍ଟୋଫର ଫେବୃଆରୀ 2007ରୁ ମେ 2009 ପ୍ରାୟ 27 ମାସ ଧରି 10 ମିଲିୟନ ଥର ହିଚକି ନେଇଥିଲେ। ଏହା ତାଙ୍କୁ ଖାଇବାକୁ ଦେଉନଥିଲା, ଶୋଇବାକୁ ମଧ୍ୟ ଦେଉନଥିଲା। ପରେ ସେ 2009 ମସିହାରେ ଜାଣିଲେ ଯେ ତାଙ୍କର ବ୍ରେନ୍ରେ ଗୋଟେ ଟ୍ୟୁମର ହେଇଛି, ଯାହାକି ପ୍ରତି 2 ସେକେଣ୍ଡରେ ଥରେ ହିଚକି ଆଣୁଛି ଏବଂ ସେ 2009 ମସିହାରେ ଯେତେବେଳେ ସର୍ଜରୀ କଲେ, ସେତେବେଳେ ସେ ଠିକ୍ ହେଲେ। ଯଦିଓ ହିଚକି ଗୋଟିଏ ସାଧାରଣ ଏବଂ ଛୋଟ ଘଟଣା, ତେବେ ଜଣେ ବ୍ୟକ୍ତିକୁ 48 ଘଣ୍ଟାରୁ ଅଧିକ ସମୟ ଧରି ହିଚକି ଆସିଲେ ସେ ଡାକ୍ତରଙ୍କ ପରାମର୍ଶ ନେବା ନିତାନ୍ତ ଜରୁରୀ ଅଟେ। ତେବେ ଆଶା କରିବି ଭିଡ଼ିଓଟି ପସନ୍ଦ ଆସିବ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।